ହ୍ୟାଲୋ।
ହ୍ୟାଲୋ।
ମାଉସୀ, ନମସ୍କାର।
ହଁ, କଣ ଏତେ ଦିନ ପରେ ମନେ ପଇଲା ନା କଣ ବା?
ମନ ପଇଲା ନୁହେଁ, ଆଉ ତମ କଥା ମନେ ପଡ଼ିବନି କଣ ଅଛି? ଫୋନଟା ନଥିଲା ବୋଲି ଫୋନ କରିପାରୁନଥିଲି। ଆଉ କେମିତି ଅଛ ଯେ?
ଭଲ ଅଛି।
ଆଉ ଏଥର ଆସିବନି? ଯାତ୍ରା ହବ ଆମର।
ହଁ, ଯିବି ବା, ମୁଁ ନ ଯାଇକିନା ରହିପାରିବି?
ଆଉ ମୁଁ ଭାବିଲି ଆସିବ କି ନା ଏଥର ଭାବୁଥିଲି ନା।
ନାଇଁ, ମୁଁ ଯାହା ବି ହେଲେ ଯିବି ନା। ତମେ ସେଥରକ ଯାଇଥିଲି, ଯୋଉ ଦେଇଛ ଯୋଉ ସ୍ୱାଦ।
ସତେ ନା କଣ?
ଆଉ।
ମୁଁ ଭାବିଲି ଭୁଲି ଯାଇଛ ତମେ।
ନା ବା, ତୋ ଭଳିଆ ପୁତୁରାକୁ କିଏ ଭୁଲିବ?
ହଁ, ମୋ ଗିହାଟା ସେମିତି ଆଉ ଖରାପ ଭାବିବନି, ମୁଁ କହିଲି ଓପନଲି କହିଦଉଛି, ଖରାପ ଟିକେ ଭାବିବନି।
ନା। ଖରାପ ଆଜି ଯାକେ ମଉସା ତ ମତେ ସେମିତି ଦେଇପାରୁନାହାନ୍ତି ଆଉ।
ମଉସା ବୁଢା ହେଲାଣି, ଆମେ ଟୋକା ଯେମିତି ପେଲିବୁ ସେ ଥୋଡ଼ି ନା ଏମିତି ପେଲି ପାରିବେ କି?
ହଁ, ତୁ ମତେ ସେଥରକ ଯୋଉ ମୋ ଦୁଧକୁ ଯୋଉ ଚିପିଲୁ ନା, ଓହ, ମତେ କି ସୁନ୍ଦର ଲାଗୁଥିଲା।
ମାଉସୀ, ସେଇ କଥାକୁ ମନ ପକେଇ ପକେଇ ମୁଁ ଆଜି ପର୍ଯ୍ୟନ୍ତ ମାନେ ଝୁରି ହଉଛି ମାଉସୀ। ମୁଁ ଖାଲି ମୋବାଇଲଟା ଥିଲା ନା ଖରାପ ଥିଲା, ମୁଁ ଆଉ ଜଣ ଫୋନ କରିପାରୁନଥିଲି। ମୁଁ ଖାଲି ମନେ ମନେ ଖାଲି ଝୁରି ହଉଥାଏ। ମୋବାଇଲଟା ଆଣିଲି, ମୁଁ ଆଗ ଫୋନ କରେ ମାଉସୀକି।
ମୁଁ କଣ ସେଦିନ କଣ ଖୁସି ହେଇଥିଲି କି? ସେଦିନ ତ ଘର ଲୋକ ଆସିଲେ, ଘରେ ଆଉ କେମିତି କରିହବ ଯେ? ଏଇଥରକ ମୁଁ ଗଲାବେଳେ ମଉସାଙ୍କୁ ସାଙ୍ଗରେ ନେବିନି, ମଉସା ଯିବେନି ହେଲା।
ଶୁଣ, ସବୁ କରିବ, ମଉସାଙ୍କୁ ଆଣିବନି। ଆରଥର ଭଳିଆ ମଉସାଙ୍କୁ ଆଣିଲ, ଡିଷ୍ଟର୍ବ ହେଲା, କିଛି ଲାଭ ହେଲାନି।
ମଉସା ଯିବେନି ବା, ମଉସାଙ୍କର ଅଫିସ କାମ ଅଛି। ମଉସା ମନା କରୁ, ମୁଁ ତାଙ୍କୁ କହୁଥିଲି ଯିବା ପାଇଁ, ହେଲେ ମଉସା ମନା କରୁଛନ୍ତି, କହୁଛନ୍ତି ନାଇଁ ମୁଁ ଯିବିନି, ତୁ ତୋର ଯା, ତମ ଗାଁରେ ଯାତ୍ରା ହଉଛି, ତୁ ବୁଲିବାଲି ତୋର ଆସିବୁ। ମୁଁ ମୋର ମନା କଲି, ମୁଁ ଯିବିନି।
ହ୍ୟାଲୋ।
ହଁ।
ମାଉସାଙ୍କୁ ଆଣିବନି, ଯଦି ନ ଆସିଲେ ଭଲ କଥା। ବାସ୍, ବିନ୍ଦାସରେ ଆମେ ବୁଲିବା ଜାତିକେ ତିନି ଚାରି, ତମ ମନ ଖୁସି କଲା ଭଳିଆ ଆମେ ଖେଳ କରିବୁ।
ମୋର ଆଉ କୋଉ ଭଉଣୀ ବି ଆସିବେନି ବା, ମୁଁ ଏକା ଯିବି ଏଥରକ।
ସେ ଭଉଣୀ ମାନେ ଆସିବେନି ତ?
ନାଇଁ।
ଓହ ମାଉସୀ, ତମେ ସେଟା କଥା କେବେ ଖରାପ ହେଇବନି।
ନାଇଁ, ଖରାପ ଭାବି କଣ?
ତମ ଠାରୁ ନା, ମାନେ ତମ ଭଉଣୀ ମାନଙ୍କ ଠାରୁ ନା ତମେ ପୁରା ସେକ୍ସି।
ହଁ।
ସତରେ ମାଉସୀ, ତମକୁ ପୁରା ହଟ୍।
ତୁ କେତେ ମତେ ଇଏ କରୁଛ, ମୁଁ ତ ତମ କଥା ଖାଲି ଭାବୁଛି ସବୁବେଳେ, ବର୍ଷା ହେଲାଣି ତମରି କଥା ଭାବୁଛି।
ଚିନ୍ତା କଲ ମାଉସୀ, ସେଥିପାଇଁ ଯଦି ମୁଁ କଲି।
କେମିତି ଯାତ୍ରା ହବ, ମୁଁ ଯିବି।
ହଁ ଯେ, ଯାତ୍ରା ତ ତମେ ଆସିବ ନା ଆଉ ପୁଣି କେମିତି ହବ ଯେ? ତମେ ଆସିବାଟା ଫାଇନାଲ, କିଏ ଆସୁ କି ନ ଆସୁ, ତମେ ଆସିବ। ମାଉସୀ, ଗୋଟେ କଥା ଶୁଣ।
ହଁ।
ସେଦିନ ଯୋଉ ରାତିରେ ଆମେ କରିଥିଲେ, ଯୋଉ ଗାଣ୍ଡି ପଟେ ପୁରେଇଥିଲି, ଓଫ ମାଉସୀ, ମୋର ତ କଣ ହେଇଗଲା ଆଉ।
ମୁଁ କଣ ରହିପାରୁଛି ସେ ଦିନ କଥା ଭାବି ଭାବିକିରି? ତମର ସେ ଯୋଉ ମୋଟା ବାଣ୍ଡଟା ଯାଇ ଯୋଉ ମୋ ଗାଣ୍ଡିରେ ଯେତେବେଳେ ପଶିଗଲା, ଓ ମତେ କି ସୁଖ ମିଳିଲା।
ତମକୁ ସେଥିରେ ଖୁସି ଲାଗିଲା ନା? ମନେ ପକେଇଲା ବେଳକୁ ଝିଅ କଣ ହେଇଯାଉଛି ମାଉସୀ ମୋର। ଆଡ଼େ ଭାବି ହେଇ ଦିନକୁ 2-3 ଥର ହଲେଇ ଦଉଛି ଭାବୁଛ।
ମୋର ମୋର ଆଡ଼େ ବା ନାଳ ବାହାରି ପଡ଼ିଲାଣି, ମୁଁ ଆଙ୍ଗୁଠି ପୁରଉଛି, ଆଉ କଣ କରିବି? ଯେତେବେଳେ ମନେ ପଡୁଛି, ଯେତେ ତମକୁ ମିଛ ମତେ ସତ, ଯେତେବେଳେ ମୋର ମନେ ପଡୁଛି, ମୁଁ ଖାଲି ନିଜ ନିଜ ଆଙ୍ଗୁଠି ପୁରେଇକିରି, ନିଜେ ନିଜେ ଆଙ୍ଗୁଠି ପୁରେଇ ଦୁଧ ଚିପି, ମୁଁ ଯେତେକ ନାଳ ସବୁ ବାହାର କରିଦଉଛି।
ସତେ ନା କଣ? ସବୁ ଏ ମୋ ପାଇଁ କିଛି ରଖ, ମୋ ସବୁ କଣ ବାହାର କରୁଛ? ବାଇଗଣ ଫାଇଗଣ ପୁରେଇ ଦଉନ।
ନା, ବାଇଗଣ, ହଁ, ବାଇଗଣ ବି ପୁରଉଛି ବା, ହେଲେ ବାଇଗଣରେ ତମ ଜିନିଷର ମଜା କଣ ବାଇଗଣରେ ମିଳିବ?
କଣ କରିବି ମାଉସୀ, ମୁଁ ତ ରହିଲି ଆଡ଼େ, ତମେ ରହିଲେ ସିଆଡ଼େ, କଣ କରିପାରିବ ଆଉ? ମୁଁ ସେଟା ସେଦିନ ରାତିରେ ଯୋଉ ତମର ଚିପି ଦେଲିନି, ଯୋଉ ଫାଷ୍ଟ ଆମର ଆରମ୍ଭ ହେଲା, ରାତିରେ ଯୋଉ ଚିପି ଦେଲି, ତମେ କିଛି ନୋଟିସ୍ କରିଥିଲ କି ସେଦିନ?
ହଁ, କରିଥିଲି ନା ଆଉ ତମ ଏତେ ବଡ଼ ବଡ଼ ଦୁଧକୁ ଆଜି ପର୍ଯ୍ୟନ୍ତ କେହି ବି ଏମିତି ଚିପି ପାରୁନାହାନ୍ତି, ମଉସା ତ ଟୋଟାଲି ପାରୁନାହାନ୍ତି।
ତମେ ଜାଣିପାରିଲ ମୁଁ ଜାଣିକି ଇଏ କରିଥିଲି ବୋଲି?
ଆଉ ମୁଁ ଆଗରୁ ତ, ତମେ ଆସିବା ଆଗରୁ ମୁଁ ତ କଲେଜରେ ଗୋଟେ ଭଲ ପିଲାକୁ ଭଲ ପାଉଥିଲି, ତା ସହିତ ବି ମୋର ରିଲେସନ ଥିଲା, ହେଲେ ସେ ବି କୋଉ ଭିଡ଼କୁ ନୁହଁ।
ସତ ନା କଣ?
ହଁ ବା।
କଲେଜରେ ବି ପିଲା ଖାଇଛ?
ହଁ, ମୋ ଜୀବନରେ
ଆଉ ସେଥିପାଇଁ ପୁରା ମାଲ ଖଣ୍ଡେ ତ ଆମେ ଆଉ ମତେ ଲାଗିବନି ଏ ବୟସରେ ଏମିତି, ମାନେ ତମ କଲେଜ ଟାଇମରେ ପୁରା ଖେଳାଳି ଥିଲା ତମ ବୋଧେ ମତେ ଲାଗୁଛି।
30 ବର୍ଷରେ କଣ ସରିଯାଉଛି? ମୋ ସାଙ୍ଗ ଆସିକି ହେଇଗଲାଣି ମୋ 35-36 ଭଳିଆ।
ମଉସାଙ୍କ ତ କଙ୍କାଳ ହ୍ୟାଲୋ।
ଅଫିସ କାମରେ ରହୁଛନ୍ତି ଆଉ।
ଶୁଣୁନା ଟିକେ ମୋ କଥା, ମଉସାଙ୍କ ତ କଙ୍କାଳ ବଙ୍କା ହେଇଗଲାଣି, ସିଏ କଣ ବାଳା ପେଲିବେ? ତମର ତ ଯୌବନ ଉଛୁଳୁଛି, ତମର ଯୁବା ବୟସକୁ ତାଙ୍କର ଯିବା ବୟସ। ଓଃ, ପୁରା ଯୌବନ ପୁରା ଦାହ ଦାହ।
ତ କଥା କହିଲା ଆଉ।
ଆଉ ସେ ମନ ହଉଛି ତମେ ଫୋନରେ କୁଣ୍ଡେଇ ପକେଇବ, ତମେ ଆସିବ କି ନାହିଁ? ଆଉ କେବେ ଆସିବ କୁହ? ଯାତ୍ରା ଥିବା ଆଗରୁ ପଳେଇ ଆସିବ।
ଯାତ୍ରା ଥିବା ଆଗରୁ ଯିବି ଯେ, ମାନେ ମୋ ସାଙ୍ଗରେ ଏଇନା ଟିକେ କାମ ଚାଲିଛି ନା, ତାଙ୍କ ଟିକେ ଅଫିସ କାମ ଟିକେ ହେଇଗଲେ ପଡ଼ି ମୁଁ ତାଙ୍କ ଟିକେ କାମ ଟିକେ କମିଯାଉ, ସେ ତାଙ୍କ ତା ଦେହରେ ଯିବେ ପଡ଼ି, ଘରେ ଆଉ କିଏ ରହିବେନି, ମୁଁ ମୋର ସମସ୍ତେ ପଳେଇବେ।
ମୁଁ ପୁରା ମାଉସୀ, ଘରେ ପୁରା ଆମର କିଛି ପଚାରେନା, ଆମେ ଡାଇରେକ୍ଟ ପଳେଇବା ଓୟୋ ରୁମ୍ ବୁକ୍ କରିକି।
ସେଠୁ ଓୟୋ ହେଇଗଲାଣି?
ଆରେ ଓୟୋ ଆମର ଆଭେଲେବୁଲ। କଣ ଓୟୋ ମାନେ ଓ ଦେଖିବ, ଟଙ୍କା 1500 ଦବ, ରୁମ୍ରେ ପଶିବ ମାଉସୀ ପା, ତମ ଗାଣ୍ଡି ନାଲି କରି ମୁଁ ଛାଡ଼ିଦେବି, ଗେହିଁ ଗେହିଁ ତମର ଗାଣ୍ଡି ଫଟେଇଦେବି।
ମତେ ଜାଣିଛ ନା ଗୋଟେ କଥା କହିବି?
କଣ?
ଯୋଉ କୁକୁର ଭଳିଆ ଯୋଉ କରୁନାହାନ୍ତି, ମତେ ସେଇଟା ଭାରି ମଜା ଲାଗୁଛି।
ଆଉ ସେଇଟା
ମୁଁ କେବେ ମଉସା କରିପାରୁନାହାନ୍ତି।
ମାଉସୀ, ତମେ ବିଶ୍ୱାସ କରୁନି, ସେଭଳି ପୋଜିସନ୍ ମାନେ ଆଉ ମାନେ ସଂସାର ନାହିଁ ସେମିତି ପୋଜିସନ୍। ସେମିତିଆ ପୋଜିସନ୍ଠୁ ଫାର୍ଷ୍ଟ କ୍ଲାସ୍ ପୋଜିସନ୍ ଆଉ କୋଉଠି ସଂସାର ନାହିଁ।
ମୁଁ ଖାଲି ତା ଭିଡ଼ିଓରେ ଦେଖିଛି।
ମଉସାକୁ କେବେ କହିନ?
ମଉସା କରିପାରୁନାହାନ୍ତି ସେ, ତାଙ୍କର ତ ଖାଲି ଅଫିସ କାମ ଆସିଲେ ଇଏ କରି ମତେ ମଉସା ଖାଲି କଣ କରିବେ ନା, ଟିକେ ଆସିବେ, ଆସିକିରି ଟିକେ ମୋ ଦୁଧଟାକୁ ଚିପି ଦେବେ, ତାକୁ ଟିକେ ପାଟିରେ ପୁରେଇ ଦେବେ, ଆଙ୍ଗୁଠି ପୁରେଇ ଟିକେ ହଲ ହଲ କରିଦେବେ, ଖାଲି ଟିକେ କରିଦେବେ ଦି ଚାରି ଥର ଖଣ୍ଡେ ପେଲି ଦେଇକି ତାପରେ ବାହାରି ପଡିବ, ଶୋଇବେ।
ମଉସା କେମିତି କରନ୍ତି କେମିତି? ତମେ ଦେଖିଲ ଶାନ୍ତି ନଥିବ।
ଜମା ମୁଁ କେବେ ଶାନ୍ତି ହେଇପାରୁନି। ମୁଁ ଖାଲି ତମ କଥା ଭାବୁଛି।
ମାଉସୀ, ମାନେ କଷ୍ଟ।
ସେଦିନ ତରତରରେ ପଳେଇ ଆସିଲି, ହେଲେ ଭାବିଛି କୋଉ ଦିନ ପୁଣି ଯାତ୍ରା ହବ, ମୁଁ ଯିବି, ପୁଣି ଖାଇବି ତମଠାରୁ।
ପୁରା ଏଥର ମନ ଭରି ଦେବି ମାଉସୀ, ତମର ପୁରା ଗାଣ୍ଡି ମୁଣ୍ଡ ପୁରା ସେଟ୍ କରିଦେବି ତ, ତମ ବିଆକୁ ପୁରା ଫଟେଇ ଫଟେଇ ହେଇକି ମାଉସୀ।
ମୋ ଭଳିଆ ବେଦକୁ ତମ ଭଳିଆ ଟୋକା ଠିକ ପୁରା।
ସତରେ ମାଉସୀ, ମୁଁ ପୁରା ତମ ବିଆକୁ ପୁରା ଛିନଛତ୍ର କଲା ଭଳିଆ ଟୋକା ମୁଁ।
ମୋର କେତେ ବଡ ବିଆ ତମେ ଦେଖିଛ ନା?
ମାଉସୀ, ଯୋଉ ଗୋଟେ କଥା କହୁଥିଲି।
ଏବେ ଆହୁରି ବଢିଗଲାଣି। ତମେ ଦେଖିଥିଲେ ଯେତିକି ନା, ଆହୁରି ବଢିଗଲାଣି।
ଓଷାରେ କି?
ଆଉ।
ଏ ଭଗବାନ ପ୍ରଭୁ ହେ।
ହଁ, ମୋର ଏବେ ଶୁଭୁଛି? ହ୍ୟାଲୋ।
ହଁ, କୁହ, ମୁଁ ଆଡ଼କୁ ଟିକେ ଲକ୍ଷ୍ୟ କରିଥିଲି, କୁହ।
ସେ ଯୋଉ ମୋର ଏବେ ଗାଣ୍ଡି ଗୁଡ଼ା କାହିଁ ବହୁତ ବଡ ବଡ ହେଇଗଲାଣି।
ସତରେ ନା କଣ? ମୁଁ ତ ଦେଖିଥିଲି ତୁମ ତଥାପି ବହୁତ ବଡ ଗାଣ୍ଡି ଥିଲା ତମ।
ଦୁଧ ଦିଟା ବି ବହୁତ ବଡ ବଡ ହେଇଗଲାଣି।
ଗାଣ୍ଡି କାହିଁ ବଡ ହେଇଗଲାଣି?
ଭୁଣ୍ଡିଟା ନା, ଭୁଣ୍ଡିଟା ଟା ଛୋଟ ଛୋଟ ଥିଲା, ସେ କଣ ଏବେ ବି ସେଗୁଡା ବି ସବୁ ବଡ ବଡ ହେଇଯାଉଛି। ଓ ନିଜେ ମାନେ ଏମିତି ଏମିତି କରିବାକୁ ବହୁତ ଇଚ୍ଛା ହଉଛି।
ମା, ଶୁଣ, ତମ ଗାଣ୍ଡି ତମେ ସବୁବେଳେ ମଉସା ତମ ଗାଣ୍ଡି ପଟେ କରନ୍ତି। ତମେ ଯୋଉ କହୁଛ ମଉସା କରିପାରୁନାହାନ୍ତି, ମଉସା କିନ୍ତୁ ତମ ଗାଣ୍ଡି ପଟେ ତମେ ଘେଉଛନ୍ତି ସବୁବେଳେ।
ନାଇଁ ନାଇଁ, ସତ କହୁଛି, ମଉସା ଜମା କରିପାରୁନାହାନ୍ତି।
ତମ ଗାଣ୍ଡି ତ ଯେମିତି ପୁରା ମାନେ ପୁରା ଧାନ ବସା ହାଣ୍ଡି ଭଳିଆ ହେଇଛି।
ନାଇଁ, ମଉସା କରିପାରୁନାହାନ୍ତି। ଆଉ ମୋର ଯେତେବେଳେ ବହୁତ ଇଚ୍ଛା ହୁଏ, ମୁଁ କଣ କରେ ନା, ସେ କଣାରେ ହାତ ପୁରେଇକିରି ମୋର ମୁଁ ସଲସଲ କରେ। କଣ ବହୁତ ବେଳେ ବେଳେ ଗଲୁ ହୁଏ, ଏଇ ଯୋଉ ମୋର ମେନ୍ ପିରିୟଡ଼ ହବା ପରେ ନା, ତ ଏମିତି ଗଲୁ ଗଲୁ ହୁଏ। ମୁଁ ଆଉ କଣ କରିବି, ବାଇଗଣ ଆଉ ଗୋଟେ ଆଣିକି ରଖିଛି ଗୋଟେ ଜିନିଷ, ଭାଇବ୍ରେଟର ପରିକା।
ହଁ, ସତେ ନା କଣ?
ହଁ, ମଉସା ଯେତେବେଳେ ନଥିବେ।
ଭାଇବ୍ରେଟର ସେଟା କେମିତି ତିଆରି ଯେ?
ସେଇଟା ଗୋଟେ ଜିନିଷ, ତମେ ଅନଲାଇନରେ ଦେଖିଦେଲେ ପାଇବ।
ଭାଇବ୍ରେଟର?
ହୁଁ।
ବାବରେ, ପୁରା ସେକ୍ସି ଅଛ ମାଉସୀ ପୁରା।
କହୁଛ ଆଉ ସିଏ ହିଁ ଜାଣିକିରି ମତେ ଏତେ ଦିନ ହଁ, ସେଇଟା ଗୋଟେ ମାନେ ଗୋଟେ ଭାଇବ୍ରେଟର, ତା ନାଁ ଭାଇବ୍ରେଟର।
ମାନେ ସେଇଟା କଣ ଭିତରେ ପୁରେଇବ କି?
ସେଇଟା ମାନେ ଥରିବ ପୁରା।
ମାନେ ଥରିବ ପୁରା ଭାଇବ୍ରେଟର?
ହଁ, ତା ପୁରା ମାନେ ତାକୁ ମାରିଦବ, ମାନେ ଉଫ୍, କି ସୁଖ, ପୁରା ସ୍ୱର୍ଗ ସୁଖ।
ମାନେ କୋଉଠି ମାରିବ ତାକୁ?
ତାକୁ ମୁଁ ଏହାର ଯୋଉ ଗୋଟେ ମୁକୁଟ ପରିକା ହେଇନା, ସେମିତିଆ ଜିନିଷ।
ଓ, ସେ ଯୋଉ ଓହୋ ହୋ ହୋ, ପୁରା ନା ଛିନ ଛିନ କରିବ କଥା ନା।
କହୁଛ ଆଉ ମୁଁ ଭିଡ଼ିଓ ଫିଡ଼ିଓ ଦେଖିବ, ମୁଁ କରିକି ତମକୁ ଗୋଟେ ଛାଡ଼ିବି ହ୍ୱାଟ୍ସଆପରେ କରି ରଖିଛି।
ଛାଡ଼ିବ, ଛାଡ଼ିବ, ମତେ ଭିଡ଼ିଓ ଛାଡ଼ିବ, ମୁଁ ଟିକେ ଦେଖିବି।
ତମେ କହୁଛ କାହାକୁ ଦବନି?
ପାଗଳ କି ମାଉସୀ ତମେ? ମୁଁ କାହିଁ କାହାକୁ ଦେବି? ତମେ ମୋତେ ତ, ମୁଁ ଦେଖିବି ଆଉ ମୁଁ ଛାଡ଼ିବି କାହାକୁ?
ମୁଁ ତମକୁ ଗୋଟେ କଥା ପଚାରିବି?
କହୁନ।
ତମେ କାହାକୁ କେବେ ଆଉ ବାଡ଼ା ଭଳିଆ ଭଲ ପାଇନା?
ମାଉସୀ, ମତେ ମୁଁ ପୁରା ଟୋକା ଖେଳାଳି, ତମ ଭଳିଆ ମାଇକିନାକୁ ମୁଁ ଛାଡ଼ୁନି, ଟୋକି ମୁଁ ଛାଡ଼ିଦେବି? ତମେ କେମିତି ଭାବିପାରୁଛ? ଶୁଣ ଗୋଟେ କଥା, ପୁରା ଟୋକିକି ଏମିତି ଗେହିଁଲି, ତମେ ବିଶ୍ୱାସ କରିବନି। ଟୋଟାଲି ମାନେ ତା ବିଆରେ ଏମିତି ଗାଣ୍ଡ ପୁରେଇ ପେଲିଦେଲି, ବ୍ଲଡ ବନ୍ଦ ହେଲାନି।
ଛୁଆଁ ଯିଏ ଥରେ ପାଇବ ନା, ସିଏ ତ ଜୀବନ ସାରା ଭୁଲିବ। ମୁଁ ତ ଭୁଲିବନି ଆସି ବର୍ଷେ ହେଲା।
ସେ ଝିଅ ବାହା ହେଇଗଲାଣି।
ସିଏ କଣ ଭୁଲୁଥିବ?
ଏବେ ତ କି ମତେ ଫୋନ କରି ପଚାରୁଛି। ହଁ।
ସତ?
ବହୁତ ଚିନ୍ତା କର। ମୁଁ
ମୁଁ ତ ନିଜେ ଭୁଲିପାରୁନି, ଆଉ କଣ କରିବି?
ଜାଣିଥାଉ ମୁଁ ଟୋକା କେମିତିଆ ଖେଳିବି, ମାନେ ପୁରା ନ୍ୟାସନାଲ ଖେଳ ମୋର।
ତମ ଭଳିଆ ତମ ଭଳିଆ ଟୋକା ପାଇବା ମୋ ଭାଗ୍ୟରେ ନାହିଁ। ତମେ ତ ପୁତୁରା ହେଇଯାଉଛ, ଆଉ କଣ କରିବି?
ସେଥିରେ କଣ ପୁତୁରା? ଆମ ଭିତରେ ଆମେ ପୁତୁରା, ଉପରେ ପୁତୁରା, ଭିତରେ ପୁରା ପୁରି ହଉଛି, ସେଥିରେ କଣ ଅଛି?
ନିଜର ହେଇଯିବି।
ହଁ, ଆଉ ତମେ ଟେନସନ କାହିଁ ନଉଛ?
ନିଜର ନିଜର ଛାଡୁନାହାନ୍ତି, ଆଉ ତମର ମୋର ତ ଛଡା ଅଛି।
ସେ ମୁଁ ତମ ସେଦିନ ଯୋଉ ମୁଁ ଯୋଉ କଲି, ଲିପ୍ କିସ୍ କରିଦେଲିନି, ପୁରା ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲି। ହଁ।
ମୁଁ ତମ ଜୀବଟାକୁ ଟିକେ କରୁଥିଲି, ସେତେବେଳେ ତ ପଳେଇଲ ତରତରରେ, ଆଉ କେତେ କଥା ମନେ ପଡୁଥିଲା। ପରେ ଭାବିଲି, ପରେ ଭାବିଲି ମୁଁ ଏମିତି ଏମିତି କରିଥାନ୍ତି କି। ତମେ ସେଦିନ ଯୋଉ ମୋ ଭୁଣ୍ଡିକି ଯୋଉ ଚୁଚୁମୁଥିଲ, ଆଉ ଗୋଟେ ହାତରେ ଯୋଉ ମୋ ଦୁଧ ଗୁରାକୁ ଦଳୁଥିଲ, ଓ କି ସୁଖ! ଆଡ଼େ ଗୋଟେ ହାତରେ ଦୁଧ ଚିପୁଥିଲ, ସାଡ଼େ ଗୋଟେ ଆଙ୍ଗୁଠି ପୁରେଇକି ମୋ କଣାରେ ହିଲି ହିଲି କରୁଥିଲ, ମତେ ଯେମିତି ଲାଗୁଥିଲା। ଆଉ ଗୋଟେ କଥା କହିବି ନା?
ମୁଁ ମାଉସୀ ହଠାତ୍ କିନ୍ତୁ ମୋ ହାତ ଫାତ ପଳେଇଲା ଏମିତି କରିବା ପାଇଁ, ଜାଣିଛ ନା? ମୁଁ ଏମିତି କେବେ କାହାର ବି କରିନି, କିନ୍ତୁ କରିଛି ଜୋର, କିନ୍ତୁ ଏକାଥରେ ଭୁଣ୍ଡିକି ପାଟିରେ ପୁରେଇବା ଆଉ ଆଡ଼େ ହାତ ପୁରେଇବା ଫାର୍ଷ୍ଟ ଟାଇମ୍ ତମ ପାଇଁ ଆପ୍ଲାଏ। ଆଉ ତମ ବିଆଟା ବି ସେଇଭଳିଆ ହେଇଛି ଯେ। ଉଫ୍, ପୁରା ଚତରା ବିଆ।
ହଁ, ମୋ ବିଆଟା ନାଲି ନାଲି ହେବା ପରା।
ନାଇଁ, ବଡ଼ଟା ମୁଁ ତମର ଏମିତି ମାନେ ଉଫ୍, ତମେ ଦେଖିଦେଲେ ଜାଣିଛି ମାନେ ସମୁଦ୍ର ଭଳିଆ ଦେଖାଯାଉଛି।
ମଉସା ମତେ ଜମା ଦେଇପାରୁନାହାନ୍ତି ସୁଖ, ଆଉ କଣ କରିବି?
ମାନେ ମଉସାଙ୍କର ଭାଗ୍ୟରେ ନାହିଁ। ମଉସାଙ୍କ ପାଖରେ ହାଣ୍ଡି ଅଛି, ହେଲେ ମଉସାଙ୍କର ଗାଣ୍ଡି ନାହିଁ।
ମୁଁ ଗୋଟେ କଥା କହିବି?
କଣ?
ମୋର ଭାରି, ତମର କି ସାଙ୍ଗ ଫାଙ୍ଗ ନାହାନ୍ତି?
ସାଙ୍ଗଠି ତମର କଣ ଅଛି ଯେ ମୋ ସାଙ୍ଗଠି? ସାଙ୍ଗ ତ ଏମିତି ବହୁତ ଅଛନ୍ତି। କଣ ସାଙ୍ଗ ତମର କଣ ଅଛି କି ଦେଖା ହେଇଥିଲେ?
ନାଇଁ ନାଇଁ, ଦେଖା ହେଇନଥିଲେ। ମୋର ଭାରି ଦି ତିନି ଜଣଙ୍କୁ ନେଇ କରିବାର ଭାରି ଇଚ୍ଛା।
କଣ କହୁଛ ବା? ମାନେ ଦି ତିନି ଜଣ କେମିତି କଣ?
ହଁ ବା। ମାନେ ତିନି ଜଣ, ତିନିଟା ପୁଅ ଯୋଉ କରୁଥିବେ, ମୋର ଭାରି ଇଚ୍ଛା, ହଁ।
ତମକୁ? ପାରି ସମ୍ଭାଳି ପାରିବ ତ?
ହଁ ବା, ପାରିବିନି।
ତିନି ଜଣ ସେଠି କରିବେ କଣ?
ଜଣେ ଜଣେ ଦୁଧ ପିଇବ, ଆଉ ଜଣେ ତଳେ ହାତ ପୁରେଇବ, ଆଉ ଜଣଙ୍କର ମୁଁ ତାଙ୍କ ତା ମାନଠୁ ଚୁଚୁମୁଥିବି। ଓହୋ, କହୁଛ ମୋ ଦେହ ଖାଲି କଣ ହେଇଯାଉଛି।
ଓ, ମୁଁ ତ ଆଡ଼େ ମୋର ହାତ ପୁରେଇ ଦେଲାଣି।
ଭାବିଲା ବେଳକୁ ମୁଁ କ'ଣ ହେଇଯାଉଛି, ମୋର ଖାଲି ନାଳ ଗୁରା ଖାଲି ଗଦଗଦ ହେଇଗଲାଣି। କ'ଣ କରିବି?
ମାଉସୀ, କଣ୍ଟ୍ରୋଲରେ ରୁହ ମାଉସୀ। ମଉସା ନାହାନ୍ତି ତ ଘରେ? ମାଉସୀ, ହ୍ୟାଲୋ, ହ୍ୟାଲୋ।
ହଁ।
କ'ଣ ହଉଛି ତମର?
ମୋର କ'ଣ କ'ଣ ହେଇଯାଉଛି ଖାଲି ସେ ତିନି ଜଣଙ୍କ କଥା ଭାବିଲା ବେଳକୁ।
ତିନି ଜଣ ମାନେ ମୁଁ
ତମକୁ ତ ବହୁତ ସୁନ୍ଦର ମଜା ଦେବି।
ସତରେ ନା କଣ?
ମୁଁ ତମ ଉପରେ ବସି କରିବି, ହେଲା?
ସତରେ?
ହଁ।
ଓ, ମୁଁ ମାନେ ମୁଁ
ଯେମିତି ଉଠ ବସ ହୁଅନ୍ତି ନା, ତମେ ତଳେ ଶୋଇବ, ମୁଁ ତମ ଉପରେ ବସି।
ଏଟା କୁହନ୍ତି ଲେଡି ଅନ୍ କଣ ଲେଡି ଅନ୍ ଟପ୍ ପୋଜିସନ ନା?
ତମେ ସବୁ ପାଠ ପଢିଗଲଣି, ସବୁ ଜାଣି ଦଉଛ ପୋଜିସନ।
ନା, ମୁଁ ଗୋଟେ ଦେଖିଥିଲି, ଗୋଟେ ୱେବ୍ ସିରିଜ ଦେଖିଥିଲି, ଗୋଟେ ପୋର୍ନ ୱେବସାଇଟ୍ରେ ଦେଖିଥିଲି, ତିନି ଜଣ କରୁଥିବେ ଗୋଟେ ଝିଅକୁ।
ଆମେ
ଗୋଟେ ଝିଅ ନା ତଳେ ଶୋଇଥିବ, ଆଉ ଗୋଟେ ତାର ଦୁଧ ଚିପୁଥିବ, ପିଉଥିବ, ଆଉ ତା ବିଆ ଚାଟୁଥିବ, ଆଉ ଜଣେ ଗାଣ୍ଡି ପଟେ ପୁରେଇ ପେଲୁଥିବ।
ମୁଁ ବା ଦେଖିଛି ସେମିତି, କେତେ ବଢିଆ ଲାଗୁଛି ସେ।
ସତେ ନା? ମୋ କେବେ ଟ୍ରାଏ କରିନା ଆଗରୁ?
ମଉସା ଟୋଟାଲ କିଛି ପାରୁନାହାନ୍ତି।
ନାଇଁ ନା, ତମେ କଣଟା ଲୁଚଉଛ ମତେ। ଯିଏ ମଜା ଖାଇଛି ସେ ଜାଣିଥିବ।
ନାଇଁ। ନାଇଁ, ମୁଁ ଖାଇନି, ମୁଁ ସତ କହୁଛି।
ନା ଆଉ।
ହେଲେ ମୁଁ କିନ୍ତୁ ମୁଁ ଭାବିଛି ମନେ ମନେ, ଗାଁକୁ ଗଲେ ତମ ସାଙ୍ଗମାନଙ୍କୁ ତମେ ଡାକିବ, ହେଲା? ଆମେ ଏଇ ଯିବା ପଳେଇ, ପଇସାଟା ମୁଁ ଦେଇଦେବି ପଛେ, ହେଲା?
ଓ, ସାଙ୍ଗମାନେ ଟିକେ ଓୟୋକୁ ଆଲାଉ କରିବେନି।
କରିବେନି?
ଆମେ ଘରେ ଆମେ କରିଦବା। କେହି ନାଇଁ, ସମସ୍ତେ ଯାତ୍ରାକୁ ପଳେଇ, ଆମେ ଯାତ୍ରା ନେଇ ବୁଲୁ, ଆମେ ଯାତ୍ରାକୁ ବାହାରି ଯିବା।
ହଁ।
ଆମେ ବାହାରିକି ପୁଣି ବୁଲି ପଡ଼ି ପଳେଇ ଆସିବା। ଯାତ୍ରା ସମସ୍ତେ ଜାଣିବେ ଯାତ୍ରା କଲେ ଆମେ ଏପଟେ ପଳେଇ ଆସିବା। ଚାବି ତ ମୋ ପାଖରେ ଡୁପ୍ଲିକେଟ୍ ଚାବି ଅଛି ନା।
ହଁ, ତମ ଘରେ କିଏ ରହିବେନି ବୋଧେ?
ଘରେ କିଏ ରହିବ? ବାପା ତ ପଳେଇବେ।
ହଁ ହଁ
ଆଉ ତ ଫିର ଆଉ କିଏ ରହିଲା କି? ମୋର ମୋ ରୁମକୁ ପଳେଇବା ବାରି ପଛପଟେ।
ତମେ ଭଲ ଭଲ ସାଙ୍ଗ ଆଣିବ, ମାନେ ଯୋଉଟା ପାରୁଥିବେ। ଆଉ ଦୁର୍ବଳିଆଙ୍କ ଭଳିଆ ଆଣିବ, ସେ ପୁଣି ଅଧାରୁ ପଳେଇବେ।
ହଁ, ଦୁର୍ବଳିଆ ନା।
କାହିଁକିନା ମୁଁ ଯିବି ମୋର 2-3 ଦିନ ପାଇଁ ନା, ମୁଁ କ'ଣ ଆଉ ବେଶୀ ଦିନ ରହିପାରିବି?
ଦି ତିନି ଦିନ ତମ ପୁରା 2-3 ଦିନ ପୁରା ଏମିତି ହେଇ ତମେ ମୁତି ପାରିବନି।
ଓ, ମୁଁ ଏବେ ଭାବିକି ତ ସମ୍ଭାଳି ପାରୁନି, କ'ଣ କ'ଣ କରିବି, କ'ଣ କ'ଣ ହବ।
କ'ଣ ଦେଖ, ମୁଁ ଫାଷ୍ଟ କିନ୍ତୁ ମାଉସୀ, ମୋତେ କିନ୍ତୁ କୋଉଠି ମାନେ ବାରିବନି। ମୁଁ କିନ୍ତୁ ଯାହା ଚାହିଁ ସେ ତମ ପାଟି ଫାଟିରେ ପୁରେଇ ଦେବି। ଜାଣିଲ? ମୋ ସାଙ୍ଗ କ'ଣ କରିବ ମୁଁ କହିପାରିବିନି। ମୋ ସାଙ୍ଗ ତମ ବିଆରେ ପୁରା ଗାଣ୍ଡିରେ ପୁରା ଚଳିବ ତ।
ମୋ ବିଆରେ ବି ପ୍ରବଳ ପାଣି ଯେ।
ସତେ ନା କ'ଣ? ଇଏ
ଦେଖିବ, ବସ ବସ ବାହାରିବ।
କିଏ ବାପା, ତାହେଲେ ଠିକ ଅଛି, ସେତେବେଳେ ନିଜକୁ କଣ୍ଟ୍ରୋଲ କଲେ ହେଲା।
ମୁଁ କରିଦେବି।
ଏକାଥରେ କେତେ ଜଣଙ୍କୁ ତମେ କଲେ ସମ୍ଭାଳି ପାରିବ?
ତିନି। ତିନି ଚାରି ବି କରିଦେବି।
ତିନି ଜଣ? ତ ମୁଁ ବାଡ଼େଇଲେ ହିଁ ମାକ୍ସିମମ୍ 10 ମିନିଟ୍ ବାଡ଼େଇବି। ଧର ସାଙ୍ଗ ପିଲା ତିନିଟା ବାଡ଼େଇବି ମାନେ ଅଧଘଣ୍ଟା। ତମେ ଅଧଘଣ୍ଟା ସମ୍ଭାଳି ପାରିବ?
ଭାଇବ୍ରେଟର ମାଇଲେ ସମ୍ଭାଳି ଦଉଛି। ଭାଇବ୍ରେଟର କେବେ ସେ ଜିନିଷ ଦେଖିନି, ମୁଁ ତାକୁ ବି ନେଇକି ଯିବି ସାଙ୍ଗରେ।
ହଁ, ଆଣିଥିବ, ମୁଁ ଦେଖିବି ଜିନିଷଟା କେମିତିଆ।
ହଁ ହଁ
ମୁଁ ଆଜି ଦେଖିଦେବିନି ଭାଇବ୍ରେଟର କ'ଣ ଜିନିଷଟା ଟିକେ ଭାବି ଦେଖିବି।
ଦେଖିଦବ। ନାଇଁ, ହଁ।
ତମେ କିନ୍ତୁ ସେଟା ଆଣିଥିବ, ହେଲା?
ହଁ, ମୁଁ ସେଟା ନେଇକି ଯିବି। ମୁଁ ତା ବିନା ଜମା ବଞ୍ଚି ପାରିବିନି।
ଭାବିଲ, ମୁଁ ତମ ଉପରେ ଶୋଇ ଭାଇବ୍ରେଟରଟା ତଳେ ମାରୁଥିବି।
ଓ, କେତେ ଗଦଗଦ ମୋର ଖାଲି। ମୁଁ ମୋର ସବୁ ଯେତକ ନାଳ ବାହାରିବ ସବୁ ଚାଟିଦବ ତମେ।
ଟୋଟାଲି ମୁଁ ତଳେ ପକେଇବିନି, ଟୋଟାଲି ଛାଡ଼ିଦେବି ମୁଁ।
ଆଉ ତମର ସେ ଯୋଉ ଜିନିଷଟା ବାହାରିବ ନା, ତାକୁ ମୋ ପାଟିରେ ଦେଇଦବ।
ପାଟିରେ ନା ଭିତରେ ଦେବି ମୁଁ? ପାଟିରେ।
ନାଇଁ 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 ନାଇଁ, ଆଗେ ପାଟିରେ ଦବ, ତାପରେ ପୁଣି ଯେତେବେଳେ ଦ୍ୱିତୀୟ ଥର କରିବା ନା, ତାପରେ ଯାଇ ଭିତରେ ଦବ। ପ୍ରଥମ ଥର ଭିତରେ ଦେଲେ କାଳେ ଛୁଆ ଘରେ ହେଇଯିବ।
ଛୁଆ ଘରେ ରହିବନି ତ?
ପ୍ରଥମ ଥର ଦେଲେ କାଳେ ଛୁଆ ରହିଯିବ।
ଓହୋ।
ଏ ଭାଇଙ୍କ ଜିନିଷ ପତଳା ବହୁତ ବାହାରେ।
ସତରେ?
ହୁଁ, ଭଲ ଲାଗେ ନା। ମଉସାଙ୍କ ଜିନିଷ ବହୁତ ପତଳା ବାହାରେ, ଭଲ ଲାଗେ ନା ଜମା। ମୁଁ ଖାଲି ତ ସେଇ ଦିନର କଥା ଭାବି ଭାବିକିରି ମୋ ଜୀବନଟା କାଟିଦେଲି।
ମଉସା ତ କଙ୍କଳା ହେଇଗଲାଣି, ପତଳା କଣ ପାଣି ବାହାରୁଥିବ ନା?
କିଏ ଆଣି ସେ ତାର ଯୁଆଡ଼େ ଯାଉ, ମୁଁ କିଏ ବୁଝୁଛି।
ତମର କିନ୍ତୁ ମାଉସୀ, ତମ ଯୌବନକୁ ଯିଏ ଦେଖିବ ନା ପୁରା ଫିକା ପଡ଼ିଯିବ ତମ ଆଗରେ। ତମ ଆଗରେ 16 ବର୍ଷ ଟୋକି ଫିକା।
ବୟସ 30 ଟି, ଯୌବନଟା ଛେଚୁଛି।
ସତରେ ନାନୀ, ଯୋଉ ମାଉସୀ, ତମେ ଭିତରେ ଆପଣ ଚୁପା ରସ୍ତମ ଅଛ, ପୁରା ଚୁପା ରସ୍ତମ ତମେ।
ଗାଁରେ ବୁଝିବ ମୁଁ କଣ ସବୁ କରେ।
ସତ ନା କଣ? ଗାଁର ଅବଡ଼ା ବେଳେ?
ହଁ, ବହୁତ ପେଲା ଖାଇଛି ବହୁତ।
ସତ ନା କଣ? ତମେ ଏଇ ଯୋଉ ତିନି ଜଣିଆ କଥାଟା ମତେ କହିଲେ, ମତେ କାଇଁ ଡାଉଟ୍ ହଉଛି। ତମେ ଗାଁରେ କେବେ ଖାଇ ସତ ମତେ କହୁନ।
ନାଇଁ। ନାଇଁ ନାଇଁ, ତିନି ଜଣ ଗାଁରେ ଖାଇନି କେବେ। ଗାଁରେ ଖାଇନି, ହେଲେ କିନ୍ତୁ ଦେଖିଛି, ମୋବାଇଲରେ ଦେଖିଛି। ଭାବୁଛି ତାର ସେ ଜିନିଷଟା କଲା ବେଳେ କେମିତି ଲାଗିବ।
ଅବଡ଼ା ବେଳେ କେତେ ଟଙ୍କା ଖାଇଛ?
ପୁରା excited। ଅବଡ଼ା ବେଳେ ଚାରି ପାଞ୍ଚ।
ଚାରି ପାଞ୍ଚ ଜଣ?
ହଁ, ଆମର ଥିଲା ଗୋଟେ ସେ ବାରିପଟକୁ ବାଉଁଶ ଗଛ ଫଛ ହେଲା। ତ ମୁଁ ସେଇଠିକି ଯାଏ ପଳେଇ। ଆଉ ସେତେବେଳେ ଏତେ ଲୋକମାନେ ବି ଏମିତି ଇଏ ନଥିଲା, ଘରେ ବସି ସବୁ ଟିଭି ବି ଦେଖନ୍ତି।
ଦେଖ, ହଁ, ସେତେବେଳେ ତ କିଏ ପଡ଼ିଯିବ, ତମେ ତ ଘରେ ବସି ଟିଭି ଦେଖିଲ ବାସ୍, ବିଲ ବାରି କିଏ ଯିବାର ନାହିଁ, ଯିଏ ତ ତମେ ଗାଣ୍ଡି ମରଲ ଆଉ କଣ।
ଆମ ସେଇ ବାରିପଟକୁ ପଳାଉ। ମୁଁ ଦିନକୁ ଦିନ ଜଣ ଜଣଙ୍କୁ ଡାକି, ସିନା ଏକା ଦିନ ସମସ୍ତଙ୍କୁ ଡାକି ପାରିବେନି।
ବାପରେ ମାଉସୀ, ତମେ ପୁରା ତମେ ଚରମ ସୁଖ ନେଇଛ ନା କଣ?
ଆଉ କହୁଛି, ମୁଁ ସେଦିନର କଥା ସବୁ ଭୁଲି ପାରୁନହେଲେ କଣ ହବ?
ପୁରା
ମାନେ ସୁଖ ନେଇ ନେଇକି ଠିକ ସୁଖ ବେଳକୁ ଏମିତି ଗୋଟେ ପୁଅକୁ ବାହା ହେଲି।
ବ୍ୟାଡ ଲକ୍, ବ୍ୟାଡ ଲକ୍ ତମର।
ପୁରା ଭାଗ୍ୟ ଖରାପ।
ନୂଆ ନୂଆ ବେଳେ ମଉସା ବାଡ଼ଉଥିବେ।
କରି ବି ପାରୁନି। ନା, ମୁଁ ସେ ଲୋକ ଜମା ମାନେ ପତଳା ଜିନିଷ କୋଉଠୁ ସୁଖ ମିଳିବ?
ସେ ତ ସତ କଥା।
ଜମା ମିଳୁନି।
ମୋର ବଡ଼ ନା ମୋ ସାଙ୍ଗରେ ବଡ଼?
ନାଇଁ, ତମର ବଡ଼ ମୋଟା।
ମୋର ତୋର ହୋମ ପାଇବି ପଶିବ ମାନେ ବୋରିଂ କରିକି ଯିବ।
ମୁସଳ ଭଳିଆ ହେଇଛି।
ହୁଁ, ମୁଁ କହିଲି ମୋର ବୋରିଂ, ମୋଠୁ ଯିଏ ଖାଇବ ମତେ ଭୁଲି ପାରିବ, ସେ ଗାର୍ଲଫ୍ରେଣ୍ଡ ନା ଏପର୍ଯ୍ୟନ୍ତ ଭୁଲି ପାରୁନି ମତେ।
ମତେ ବେଶୀ ମଜା ଲାଗିଥିଲା ତମର କଣ ଜାଣିଛ ନା?
କୋଉଟା?
ତମେ ଯୋଉ ମୋ ଜଙ୍ଘ ଦିଟାକୁ ଟେକି ଦେଇକିରି, ଯୋଉ ଜଙ୍ଘ ଦିଟାକୁ ଯୋଉ ଟେକିକିରି ଯୋଉ ମୋ ଗାଣ୍ଡିକି ମିଲା କରି ଯୋଉ ପୁରେଇ ଦେଲ, ଓ ପୁରା ଯାଇ ମୋ ନାଇରେ ବାଜିଲା।
ସେଗୁଡ଼ା କୁହନି, କାହିଁ ମନେ ପକଉଛ? ମନେ ପକେଇଲେ ଭାରି କଷ୍ଟ ହଉଛି।
ଭାରି କଷ୍ଟ ହଉଛି।
ସମୟ ବହୁତ।
ତମେ କେମିତି ରହିଛ ଏତେ ଦିନ?
ହଲି ହଲି ରହିଛ, କଣ କରିବି?
ମତେ ଏବେ ବାହାରି ପଡ଼ିଲା, ନାଳ ବାହାରି ପଡ଼ିଲା ମୋର ଏବେ ଆଉ।
ହାତ ମାରୁଛ ନା?
ହଁ ବା।
ସତ ନା?
ଆ।
କଣ କରୁଛ?
ସତରେ ବାହାରି ପଡ଼ିଲାଣି ବା, ଆଉ କଣ କରିବି?
କଣ କରୁଛ ଏବେ?
ଭାଇବ୍ରେଟର ମାରୁଛି।
ସତ ନା କଣ? ଭାଇ ଗୋଟେ ଧରିକି ବସିଛ? ଏ ବାପାରେ!
ଏ ବାପା, ତମ ସାଙ୍ଗରେ କଥା ହେବି ଆଉ ଭାଇବ୍ରେଟର ନହେଲେ କଣ ସମ୍ଭାଳି ହବ? ତମେ ତ ମା ଇଏ।
ମୁଁ ତ ଆଡ଼େ ସମ୍ଭାଳି ପାରୁନି। ମୁଁ ତ ପେଣ୍ଟ ଭିତରେ ହାତ ପୁରେଇ ଖାଲି ହାତ ମାରୁଛି ମୋ ବୁଲୁକୁ, ଆଉ କଣ କରିଛି?
ହଁ, ମାର ମାର।
ମୋର ଇଚ୍ଛା ହଉଛି ଏବେ କଣ ଜାଣିଛ ମାଉସୀ? ମାଉସୀ, କଣ ହସୁଛ ଖାଲି? କଣ ହସୁଛ ଖାଲି?
ନାଇଁ, ହସୁନି, ସେ କଥା ଗୁଡ଼ା ସବୁ ଭାବି ହସୁଛି। ମାନେ ଅବାଡୁଆ ବେଳେ ମୁଁ କଣ କଣ ସବୁ କରୁଥିଲି।
ହଉ ଶୁଣ, ସେ ଯାହା ବି କରୁଛ, କିନ୍ତୁ ଯାତ୍ରାକୁ ଆସିବ ନା, ପୁରା ଆମେ ମସାଜ କରିକି ଫେରିବି। ତିନି ଜଣ ଆମେ ରେଡ଼ି, ତମେ ଥାଅ।
ତମେ ସବୁ ଠିକ କରିଦେଇଥାଅ, ଜାଗା ଫାଗା ସବୁ ଠିକ କର। ମୁଁ ଗଲେ ଯିବା ଆଉ।
ଓକେ।
ଆମେ ଦି ଜଣ କିନ୍ତୁ ଓଏ ଯିବା, ତାଙ୍କୁ ନବାନି।
ଆମେ ତ ଓଏ ଯିବା, କିନ୍ତୁ ତିନି ଜଣିଆ ମୋ ରୁମ୍ରେ ହବ।
ହଁ।
ହଁ, ଟୋଟାଲ କିନ୍ତୁ ଲଙ୍ଗଳା କରିକି ଆଣିବି। ତମେ ତ କହିବନି ଯେ ମୁଁ ଲଙ୍ଗଳା ହେବିନି ବୋଲି।
ଲଙ୍ଗଳା ନହେଲେ କଣ ମଜା ଲାଗିବ?
ବାସ୍, ଆଉ କହିଁ କିଛି ପଡ଼ିବନି।
ତମ ଦେହ ଉପରେ ତମ ଦେହ, ତମେ ସିଆଡ଼େ ଗୋଟେ ଚୁଚୁମୁ ଥିବ, ମୁଁ ଆଡ଼େ ଗୋଟେ ଆଙ୍ଗୁଠି ପୁରଉଥିବି। ତମ ବାଣ୍ଡଟାକୁ ବି ମୁଁ ଚୁଚୁମି ଚୁଚୁମି ଯେତକ ଜିନିଷ ତମ ସବୁ ବାହାର କରିଦେବି।
ସତରେ ନା, ମତେ ଏଇଭଳିଆ ସୁଖ ଦରକାର, ମତେ ଏଇଭଳିଆ ସୁଖ ଦରକାର ସତରେ ମାଉସୀ।
ସତ।
ଏଇଭଳିଆ ସୁଖ ମୋର ଦରକାର।
ସୁଖ ହିଁ ଦେବି ମୁଁ ତ ଏମିତିଆ ସୁଖ ନବାକୁ ଚାହୁଁଛି ଆଉ।
ମଉସାଙ୍କ ନା ମୁଁ ତିନି
ମଉସାଙ୍କର ଛୋଟଟା।
କଣ କରିବା, ତମ ଭାଗ୍ୟରେ ଯାହା ଅଛି। ଆଉ ଏତେ ଗୋଟା କାମ ନା, ଆମେ ପଳେଇବା ଚାଲୁନା।
ନାଇଁ ନାଇଁ, ଯିବା କାହିଁକି? ଆମେ କଣ ଏମିତି କରିପାରିବାନି? ଯିବା କାହିଁକି, ଯାଇ ବଦନାମୀ ହବା? ଇଏ ତ ଚୁପଚାପ ଭଲ କରିବା ଆଉ।
ମୁଁ ଯାଆନ୍ତି ଯେ ଭାବୁଥିଲି ତମ ଘର ଆଡ଼େ।
ତମେ ବି କେତେବେଳେ ଆସିବ, ମୁଁ ତମକୁ କହିଥାନ୍ତି, ତମ ପାଟ।